ଅଗ୍ନିହୋତ୍ରର ରାଗଟାକୁ ଯେଉଁ ମୁହଁରେ ଲଗାଉଛନ୍ତି, ବହୁତ ଭଲ କରୁଛନ୍ତି। ଖାଉଛନ୍ତି, ପାଣିରେ ମିଶେଇକି ପିଉଛନ୍ତି, ଆହୁରି ଭଲ କଥା। ହୁଁ ହୁଁ। ନାଇଁ, ଶୁଣନ୍ତୁ ପୁରାଟା, ପୁରାଟା ଶୁଣନ୍ତୁ। ଯେତକ ଅଗ୍ନିହୋତ୍ରର ରାକ୍ ବା ଖାର ବାହାରିବ, ତାକୁ ଗୋଟେ ଭଲ କାଚ ବୋତଲରେ କିମ୍ବା ପିତ୍ତଳ ଡବା ବୋତଲରେ ରଖିବେ। ଯେତେବେଳେ ପାଣିରେ ଉପଯୋଗ କରିବେ, ତାର ପଦ୍ଧତି ହେଲା, ୟା ତ ସୂତା କନା ସୂତି କପଡ଼ାରେ ବାନ୍ଧିକି ତା ଭିତରେ ପୂରେଇବେ, ନହେଲେ ରାତି ସାରା ପକାଇବେ, ସକାଳକୁ ସେ ପାଣିଟା ପିଇବେ କିମ୍ବା ସାଙ୍ଗେ ସାଙ୍ଗେ ପକେଇକି ବି ପିଆଯାଇପାରେ। କୌଣସି ଜାଗାରେ ଘା କିମ୍ବା ବାଜିଛି, କଷ୍ଟ ହେଉଛି, ଦରଦ ହେଉଛି, ସେଇଠି ଘୃତ ସହିତ କିମ୍ବା ତୈଳ ସହିତ ଲଗେଇକି ମର୍ଦ୍ଦନ କରାଯାଇପାରିବ, ଡାଇରେକ୍ଟ ବି ଲଗାଯାଇପାରିବ। ଏବଂ ଆପଣଙ୍କ ଯେଉଁ ଚେହେରା ଲଗାଉଛନ୍ତି, ଶୁଣିକି ବହୁତ ଖୁସି ହେଲି, ପ୍ରସନ୍ନ ହେଲି, ବହୁତ ବଢ଼ିଆ କଥା। ଆପଣଙ୍କର ପ୍ରଥମ ଯେଉଁ ଲଗେଇ ନାହାନ୍ତି, ଏବେଠାରୁ ଗୋଟେ ଚେହେରାର ଫଟୋଟା ମୋ ପାଖକୁ ପଠେଇବେ। ହଁ, ଆଉ ତାପରେ ଅଗ୍ନିହୋତ୍ର ରାକ୍ 90 ଦିନ ଲଗେଇଲା ପରେ ଚେହେରାଟା କ'ଣ ହେଲା, ବୁଝିପାରିଲେ? ଫେୟାର୍ ଆଣ୍ଡ ଲଭଲି ସହିତ କମ୍ପିଟିସନ୍ କରାଇବା, ବୁଝିପାରିଲେ? ନାଇଁ, ମଜାକ ନାହିଁ, ମଜାକ କରୁନି। ଏକଦମ ଚକଚକ ହେଇଯିବ ଚେହେରା, ସୁନ୍ଦରୀ ହେଇଯିବ, ବୁଝିହେଲା? ହଁ, ଆଉ ସେଇଟା ଗୋଟେ ଆମ ପାଇଁ ରିସର୍ଚ୍ଚ ସବଜେକ୍ଟ ରହିବ, ବୁଝିପାରିଲେ? ଆଉ ସେଇଟା ନିହାତି ଭାବରେ ଆପଣ ଚେହେରାରେ ଲଗାନ୍ତୁ, ହାତରେ ଲଗାନ୍ତୁ, ଦେହରେ ଲଗାନ୍ତୁ। ଭସ୍ମ ଭୂଷିତମ୍, ଠିକ୍ ଅଛି। ଆମେ ବି ସବୁଦିନ ସକାଳୁ ଭସ୍ମ ଲଗାଉ। ମୋର ବି ମ୍ୟାକ୍ସିମମ୍ ଫଟୋରେ ପାଇବେ, ଦେଖିବେ ଭସ୍ମ ଲାଗିଥିବ। ହଁ, ଅଗ୍ନିହୋତ୍ର ଭସ୍ମ, ଯଜ୍ଞ ଭସ୍ମ, ୟାର ବହୁତ ମହତ୍ତ୍ୱ ଅଛି। ଆମ ବାପା ଜେଜେ ମାନେ ଯେତେବେଳେ ଯଜ୍ଞ ପୂଜା ପାଠ କରିବାକୁ ଯାଉଥିଲେ, ରାସ୍ତାରେ ଯେଉଁ ଗାଁରେ ଯାଆନ୍ତି, ଲୋକମାନେ ଦକ୍ଷିଣା ଦେଇଥାନ୍ତି, ଆଇଲା ବେଳେ ଆମ ପାଇଁ ଟିକେ ଭସ୍ମ ନେଇକି ଆସିବେ। ତେଣୁ ଭସ୍ମର ମହତ୍ତ୍ୱ ବହୁତ ଅଛି। ଏବଂ ସେଇ ଭସ୍ମ ଧରିଥିବେ ଯେତେବେଳେ ଆପଣଙ୍କର ଷେଣ୍ଢ ଡେଇଁବ, ବୁଝିପାରିଲେ? ଯେଉଁ ବଡ଼ ବଳଦଟା ଷଣ୍ଢଟା ପୋଷିଛନ୍ତି, ବୁଝିପାରୁଛନ୍ତି, ସେ ଷଣ୍ଢ ଯେତେବେଳେ ଡେଇଁବ, ସେତେବେଳେ ଧୀରେ ସେ ନ ଜାଣିଲା ଭଳିଆ ତା ଉପରେ ଟିକେ ସେଇ ଧୂଳିଟା ହାତରେ ଧରିକି ଫୁଙ୍କିଦେବେ। ଶାନ୍ତି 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 ହେଇଯା କହିବେ, ବୁଝିପାରିଲେ? ଶାନ୍ତି ହେଇଯା, ଶାନ୍ତି ହେଇଯା କହିବେ। ଯେଉଁଟା ଗୁରୁ ମନ୍ତ୍ର ଆପଣଙ୍କ ପାଖରେ ଅଛି, ସେ ଗୁରୁ ମନ୍ତ୍ରରେ ସେ ଭସ୍ମଟାକୁ ଧରିକି ଫୁଙ୍କିଦେବେ ତା ଉପରେ। ମାନେ ଏମିତି ଫୁଙ୍କିବେ ଯେମିତି ସେ ଜାଣିପାରିବନି। ହଁ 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 ହଁ। ଏବେ 2026 ପୁରା ଯାଏ କାଳସର୍ପ ଆକ୍ଟିଭେଟ୍ ଅଛି। ଇଆଡ଼େ ଶନି ମଙ୍ଗଳ ବର୍ତ୍ତମାନ 40-45 ଦିନ ରହିବେ। ତ ସେଇ ଦୃଷ୍ଟିକୋଣରୁ ସିଏ ଯାହା ନାଟ କରୁଛି କରୁ, ଯାହା ବଦମାସି କରୁଛି କରୁ, କଥା ନ ଶୁଣୁ ନ ମାନୁ, ଆପଣଙ୍କୁ ଷ୍ଟ୍ରିକ୍ଟଲି ହିଦାୟତ ଦିଆହେଇଛି ଯେ ଆପଣ ତାକୁ କୌଣସି ପ୍ରକାର ବିରୋଧ କରିବେ ନାହିଁ, କୌଣସି ପ୍ରକାର ଅବଜେକ୍ସନ୍ କରିବେ ନାହିଁ। ଯାହା କରୁଛି କରରେ ବାପା, ବୁଝିହେଲା? ତାକୁ ଫିଜିକାଲି କହିଲେ ସେ ବୁଝିବ ନାହିଁ। ଆପଣ ଗୋଟେ ବହୁତ ଭଲ ଡିସିଜନ୍ଟେ ନେଇଛନ୍ତି। ମୁଁ ନିଜେ କାରାଟେ ବ୍ଲାକ୍ ବେଲ୍ଟ, ମୋର ରାଉରକେଲାରେ କାରାଟେ କ୍ଲାସ୍ ଚାଲେ, ବୁଝିହେଲା? ଆଉ ମୁଁ ମୋଠୁ ବଡ଼ ବଦମାସ ଛୁଆ ବୋଧେ ଆମ ଗାଁରେ କେହି ନଥିଲେ, ବୁଝିହେଲା କି ନାହିଁ? ଆଉ ମୋତେ ଯଦି କିଏ ସୁଧାରିଲା ବେସିକ୍ ଲେଭେଲରେ, ତାହେଲେ ପ୍ରଥମେ କାରାଟେ, ତାପରେ ଯୋଗ, ବୁଝିହେଲା? ଆଉ ମାନେ ମୋର ହିଷ୍ଟ୍ରି ଶୁଣିବେ ଯଦି କେତେବେଳେ ବସିକି କହିବି, ସେତେବେଳେ ଆପଣ କହିବେ, ଆଚ୍ଛା, ଏଇଟା ଏମିତିଆ ହନୁମାନ ଥିଲା ବୋଲି ନା ଲୋକ ହନୁମାନ ଦେଇଥିଲେ, ବୁଝିପାରିଲେ? ହଁ, କେଉଁ କାହାକୁ ଜଳେଇବି, କାହାକୁ ମାରିବି, କାହାକୁ ପିଟିବି, ତାର ହିସାବ ନଥିଲା, ହେଲା। ଆଉ କାରାଟେ ଶିଖିଲା ମାନେ ମୁଁ ମୋ ପିଲାମାନଙ୍କୁ ବି ଦେଖିଛି, ଯେଉଁମାନେ ଅତ୍ୟନ୍ତ ବଦମାସ, ମୋ ପାଖକୁ, ମୋ ଭଳିଆ ଲୋକ ପାଖକୁ କେମିତି ଲୋକ ଆସିବେ ଆଉ, ବୁଝିପାରିଲେ? ଆଜି ମୁଁ ବାମ୍ବା ବାମ୍ବା ହେଇକି ବୁଲୁଛି ସିନା, କିନ୍ତୁ ମୁଁ ଥିଲି ମାନେ କହିବାର ନାହିଁ ଆଉ ମହା ମାନେ ପରମ ଲାଙ୍ଗୁଡ଼ ବିଶିଷ୍ଟ, ବୁଝିପାରିଲେ? ଆଉ ହଁ, ମାରପିଟ, ଦାଙ୍ଗା ହାଙ୍ଗାମା, ମୋର ଛୁଆବେଳର ହିଷ୍ଟ୍ରି ବଡ଼ ଖରାପ, ବୁଝିପାରିଲେ? ମାନେ କହିବାର ନାହିଁ। ଆଉ ମୋ ସହିତ କିଏ ଟିକେ ଲାଗିଲା ମାନେ ଦାନ୍ତ ଦୁଇଟା ଜରୁର ହାତରେ ଧରିଥିବ ସେ, ବୁଝିପାରିଲେ? ହଁ ହଁ, କହିବାର ନାହିଁ, ବଗୁଲିଆ ଟୋକା। କାରାଟେରେ ଯେତେବେଳେ ପଶିଲି, ସେତେବେଳେ ମୋ ବୋପା ମା ଡରିଲେ, କହିଲେ ଇଏ ଏମିତି ପିଟୁଛି ମାରୁଛି, ଇଏ କାରାଟେ ଶିଖିଲେ କ'ଣ ନ କରିବ? କିନ୍ତୁ ଭାଗ୍ୟକୁ ମୋ ଗୁରୁଟା ଟିକେ ଆଧ୍ୟାତ୍ମିକ ଗୁରୁ ଥିଲା। ମୋତେ ଯେଉଁଠି ମିଳନ୍ତି, ସେ ଟିକେ ସ୍ପିରିଚୁଆଲ୍ ଗୁରୁ, ମେଡ଼ିଟେସନ୍, ଯୋଗ, ଧ୍ୟାନ ସବୁ ଶିଖାନ୍ତି, ବୁଝିପାରିଲେ? କାରାଟେ ସହିତ ତ ଯାହାଫଳରେ ମୁଁ ଟିକେ ସ୍ପିରିଚୁଆଲ୍ ଲାଇନ୍ ଆଡ଼କୁ ପଳେଇଲି। ତାପରେ ଯୋଗ ବେଦାନ୍ତ, ତାପରେ ଯୋଗ ଆଚାର୍ଯ୍ୟ, ଯୋଗ କ୍ଲାସ୍ ସବୁ ଚାଲିଲା ଧୀରେ ଧୀରେ। ଯେଉଁ ମା ବାପାମାନେ ମୋ ସହିତ ଛୁଆ ପଠାଇବାକୁ ଡରୁଥିଲେ, ସେମାନେ କହିଲେ, ତୁ ଯା ସଞ୍ଜୟ ପାଖକୁ, ବୁଝିପାରିଲେ? ହଁ, ତେଣୁ ଆପଣ ବହୁତ ଭଲ ଡିସିଜନ୍ଟେ ନେଇଛନ୍ତି। ମୁଁ ଆପଣଙ୍କୁ ସାଧୁବାଦ, ଧନ୍ୟବାଦ ଦେଉଛି, ବୁଝିପାରିଲେ? ରାଉରକେଲା ଜଗଦା ପ୍ରଗତି ସ୍କୁଲ ପାଖରେ ମୋର କାରାଟେ କ୍ଲାସ୍ ଚାଲେ। ଆଉ ଅନ୍ୟାନ୍ୟ ଜାଗାରେ ବି ମଧ୍ୟ ମୁଁ ଯାଏ, ଟାଟା ଫାଟା ସବୁ ଏକ୍ସଟ୍ରା କ୍ଲାସ୍ ଦେବା ପାଇଁ ଯାଏ। ୱେପନାରୀରେ ସ୍ପେଶାଲାଇଜେସନ୍ କରିଛି, ବୁଝିପାରିଲେ? ଷ୍ଟିକ୍ଠୁ ଧରିକି ସାଇ କାମା ପର୍ଯ୍ୟନ୍ତ ମୋର ପ୍ରାକ୍ଟିସ୍ ଅଛି। ତେଣୁ ଆପଣ ସଞ୍ଜୟ G75 karate training class, ହଁ, ସେଇଟା ଯାଇକି ଦେଖିବେ ହେଲେ ପାଇଯିବେ ମୋର ସବୁ ନାଟ ହେଲା। ତେଣୁ କହିବାର ମାନେ ହେଲା ଯେ ଆପଣ ବର୍ତ୍ତମାନ ଆହୁରି ଚିନ୍ତା କରନ୍ତୁନି, ବହୁତ ବଢ଼ିଆ ହେଇଛି। ଟିକେ ଖାଲି ମାଷ୍ଟରକୁ ଯାଇକି କହିବେ, थोड़ा सा karate meditation, Japanese meditation, Buddhist meditation कराएंगे କହିକି, ବୁଝିପାରିଲେ? ସେ ପିଲା ଭଲ କଥା ମାନିବ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର କାମ ହେଇଛି ଏଇଟା। ଅଗ୍ନିହୋତ୍ରର ବଳି ବୈଶ୍ୟର ବୋଧେ ଏଇଟା ପ୍ରାରମ୍ଭିକ, ଭଗବାନ ରାସ୍ତା ଖୋଲି ଦେଇଛନ୍ତି। This very good thing, ବହୁତ ସୁନ୍ଦର କଥା ଅଟେ। ଆଉ ତାହେଲେ ମୋଟେ ଚିନ୍ତା କରନ୍ତୁନି। ତାପରେ ବି ଆପଣଙ୍କୁ କହିଦେଉଛି ଯେ ଯେହେତୁ ଶନି ମଙ୍ଗଳ ଯୋଗ, କାଳସର୍ପ ଯୋଗ ରହିଛି, ତେଣୁ ଛୁଆଙ୍କ ସହିତ ବର୍ତ୍ତମାନ କୌଣସି ପ୍ରକାର ଫୋର୍ସ ଫିକ୍ସ କରିବେ ନାହିଁ। ଯଦି ସେମାନେ ବେଶୀ ବକ ବକ କରିବେ, ସେମାନେ ବହୁତ ଗୁଡ଼ିଏ ଲୋକ ବକ ବକ କରିବେ, ଆପଣ ଚୁପଚାପ ରହିବେ, ଶୁଣିବେ। ଆପଣଙ୍କୁ ଯେଉଁ ରାସ୍ତା ବତେଇଛି ସେଇ ରାସ୍ତାରେ ଯିବେ। ଯେଉଁ ପାଣି ପିଏଇବେ, ସେଇ ପାଣିଟା ଆପଣ ଅଗ୍ନିହୋତ୍ର ଚାର୍ଜିତ ପାଣି ପିଇବେ। ହନୁମାନ ଚାଳିଶା କରିକି ତାକୁ ପାଣି ପିଏଇବେ। ଯେଉଁ ପାଣି ଯେତେବେଳେ ତାକୁ ଦେଉଛନ୍ତି, ସେ ସମୟରେ ହନୁମାନ ଚାଳିଶା ମନେ ମନେ କରିବେ। କରିକି ଦେଖେଇବେନି, ନହେଲେ କହିବ କିଛି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଯାଦୁ ଟୋନା କରୁଛି ବୋଲି, ବୁଝିପାରିଲେ? ସିଏ ଯେମିତି ଡାଉଟ୍ ନ କରିବା କଥା ଯେ ମୋ ମା ଏଇ ଚକ୍କରରେ, ଇଏ ସଞ୍ଜୟ ପଣ୍ଡା ଚକ୍କରରେ ପଡ଼ିଛି କହିକି, ହେଲା। ହଁ, ଆଉ ସେ ଡାଉଟ୍ କରିଗଲା ମାନେ ସଇଲା ପାଠ, ସବୁ ମେହନତ ପାଣିରେ ଫୁଟିଯିବ, ହେଲା। ତେଣୁ ତାକୁ ଯେତେବେଳେ ବି ପାଣି ଦେଉଛନ୍ତି, ହନୁମାନ ଚାଳିଶାରେ ଦିଅନ୍ତୁ। ଯଦି କିଛି ପାଇଲେନି, ଅନ୍ ଏମର୍ଜେନ୍ସି ଆପଣଙ୍କର ଗୁରୁମନ୍ତ୍ରରେ କରିବେ। ଯଦି ନାହିଁ, ତାହେଲେ କେବଳ ଭଗବାନ ରାମ ନାରାୟଣ, ଯେଉଁ ମନ୍ତ୍ର ବି ଆପଣ ଜାଣିଛନ୍ତି, ସେଇ ମନ୍ତ୍ର କରିକି ସିଏ ତାର ବଦମାସି ତାର କମିଯାଉ, ଶାନ୍ତି ହଉ, ଏଇଭଳିଆ କହିକି ତାକୁ ସେ ପାଣିଟା ପିଏଇବେ। ଇଏ ହେଲା ସମାଧାନ। ତାପରେ ଯେଉଁ ତାର ଯାହା ରାହୁ କେତୁ ମହାଦଶା ଶାନ୍ତି ଫାନ୍ତି ସବୁ ହେବ, ବୁଝିହେଲା? ତାପରେ ରିଜଲ୍ଟ କ'ଣ ସେଟାକୁ ଦେଖିବା। ଏବେ ପ୍ରିଲିମିନାରୀ ରିଜଲ୍ଟ ଭଲ ଆସିଛି, କିଛି ୱରିଡ଼ ହେବାର ନାହିଁ, ଛୁଆ ସୁଧୁରିଯିବ, ମୋତେ ବି ଦିଶୁଛି, ହେଲା। ହଁ, ଆଉ ହଁ, ଏଇଟା 100% ଖରାପ ଡିସିଜନ୍ ଅଟେ, ବୁଝିପାରିଲେ? କାହିଁକି ନା ଆପଣ ଗୋଟେ ମା, ସାଙ୍ଗରେ ଅଛି ପୁଅ, ଆଉ ପୁଅମାନେ ମା ପ୍ରତି ବହୁତ ଭୟଙ୍କର ନେଗେଟିଭ୍ ସେନ୍ସିଟିଭିଟିରେ ହେଇଯାଆନ୍ତି ଯଦି ସିଏ ଗୋଟେ ଅନ୍ୟ ସେ ଧର୍ମ ଭାଇ ହଉ କି ପରପୁରୁଷ ଗୋଟେ ତା ଘରେ ଆସିକି ରହୁ, ହେଲା। ଆଉ ଆପଣଙ୍କ ଛୁଆର ଜାତକ ମୁଁ ଯେତିକି ଦେଖିଛି, ବହୁତ ଡାଉଟି, ବହୁତ ସକି ହେବ, ଠିକ୍ ଅଛି? ହଁ, ଆଚ୍ଛା, ଆଗକୁ କହିଦେଉଛି, ଏଇଭଳିଆ ମୋ ପାଖକୁ ବହୁତ ବଢ଼ିଆ ବଢ଼ିଆ କେସ୍ ଆସନ୍ତି, ବୁଝିପାରିଲେ? ତାଙ୍କ ମା ମାନେ ସିସିକି ସିସିକି କାନ୍ଦନ୍ତି, ଆଜ୍ଞା ମୋ ପୁଅ ବୋହୂ ମୋତେ ଖାଇବାକୁ ଦେଉନି, ପିଇବାକୁ ଦେଉନି, ସବୁବେଳେ ଡାଉଟ୍ କରୁଛନ୍ତି, ମୋତେ ରାଣ୍ଡି ବୋଲି ଗାଳି ଦେଉଛନ୍ତି, ତୁ ଆମ ବୟସ ଥିଲାବେଳେ ତୁ ଶଳା ଟୋକା ସହିତ ଅନ୍ୟ ପିଲା ସହିତ କରୁଥିଲୁ, ମୋ ବୋପାକୁ ଭଗେଇଥିଲୁ, ବିନା ଫାଲତୁର ଯେଉଁ କଥା ଗୁଡ଼ାକ ନାହିଁ ସେଇ କଥା। ମୋ ପାଖରେ ଏଇଭଳିଆ ବହୁତ କେସ୍, ବୁଝିପାରିଲେ? ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର ଯଦି ବେଶୀ ଗଲୁ ହେଉଛି, ବାହାରେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଘର ଭିତରକୁ କେଉଁ ପରପୁରୁଷ ଆସିବା କଥା ନୁହଁ, ବୁଝିହେଲା? ମୋ କଥା ଆପଣ ଖରାପ ଭାବିପାରନ୍ତି। ଏକ, ଦୁଇ, ପତି ଆଉ ପତ୍ନୀ ମଧ୍ୟରେ ପୁତ୍ର ସନ୍ତାନ, ବୁଝିପାରୁଛନ୍ତି? ବାପଟା ବାପ, ଜିନ୍ଟା ଜିନ୍, ରକ୍ତଟା ରକ୍ତ, ବୁଝିପାରିଲେ? ଏକ, ଦୁଇ, ଯେଉଁ କହୁଛନ୍ତି ଯେ ସେ ମୋ ଧର୍ମ ଭାଇକୁ ସେ ଭାରି ଡରେ, ପିଲାଙ୍କୁ ଡର ଦ୍ୱାରା କାବୁ କରାଯାଏନି, ସ୍ନେହ ପ୍ରେମ ଆଉ ଗେଲ ଦ୍ୱାରା କରାଯାଏ। ସେ ଯାହାକୁ ଡରେ ତା ପାଖକୁ ରଖିଲେ ଆଗକୁ psychological fear phobia complex build up ହେବ। ଲ୍ୟାପଟପ୍ ଧରେଇଛନ୍ତି, ଏଇଟା ଏତେ ସହଜ ଏଡ଼ିକ୍ସନ୍ ନୁହଁ ଯେ ଆପଣ ଗୋଟେ ଲୋକକୁ ଆଣିକି ଡାକିକି ଡରେଇକି କେତେ ଦିନ ଡରେଇବେ, କେତେ ଦିନ ସ୍ପ୍ରିଙ୍ଗକୁ ଦବେଇକି ରଖିବେ, ବୁଝିହେଲା? ମୋ ଗୁରୁ ଛିଙ୍କି ଦେଲେଣି ଆପଣଙ୍କ କଥାରେ, ତା ମାନେ 100% ଏଇଟା ହିଁ ଠିକ୍ କହୁଛି, ହେଲା। ଜପ କଲାବେଳେ ମୋ ଗୁରୁ ଛିଙ୍କି ଦେଲେ, ହେଲା, ତା ମାନେ ଆପଣ ସେ ମୋଟେ ଭୁଲରେ ଆଣିବେନି। ଏକ, ଦୁଇ ନମ୍ବର ଶୁଣନ୍ତୁ, ଯେଉଁ ହଜବେଣ୍ଡ ବା ଯେଉଁ ଲଭରା ଲଭରି ଯାହାକୁ ବି ଆପଣ କହୁଛନ୍ତି, ତାର ସବୁଠୁ ପ୍ରଥମ କଥା ରହିଲା ଯେଉଁ ଫୋନ୍ ବ୍ଲକ୍ କରିକି ରଖିଛନ୍ତି।